Hello guys, good morning everyone. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଏବେ ହେଉଛି early morning 6 o'clock. So ଆମେମାନେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ, because ଆମର ଆଜି ଟ୍ରେନ୍ ଥିଲା ବିଶାଖାପାଟଣାମ ପାଇଁ। ତ ଫାଇନାଲି ଆମେ ଆସିକି ବନ୍ଦେ ଭାରତରେ ବସି ସାରିଲୁଣି, ଆପଣମାନେ ଦେଖିପାରୁଥିବେ। ତ ଆମେ ଯାଉଛୁ ବୁଲିବା ପାଇଁ। ସୋ ଟ୍ରେନ୍ରେ ବସିକି ଯିବା ଟାଇମ୍ରେ ତ ଚଟପଟା ଖାଇବା ପାଇଁ ବହୁତ ଇଚ୍ଛା ହୁଏ। ସେଥିପାଇଁ ଆମେ ଆସିଗଲୁ ଲେସ୍, କୁରକୁରି ଆଉ ସିଏ ଟି ପିଇବେ, ଚା ପିଇବା ପାଇଁ ଆସିଗଲେ। ତ ମୋତେ ବି ଯାହା ବି ଖାଇବାର ଥିଲା, ଲେସ୍, କୁରକୁରି, କୋଲ୍ଡ ଡ୍ରିଙ୍କସ୍ ସବୁ ମୁଁ ନେଇଯାଇଛି ଆଉ ସେ ଚା ପିଇବା ପାଇଁ ବି ନେଇଯାଇଛନ୍ତି। ତ ଫାଇନାଲି ଆମେ ଏବେ ଖାଇ ଖାଇ ପିଇ ପିଇ ଯିବୁ। ଆମେ ବନ୍ଦେ ଭାରତରେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ, ଆଗରୁ କେବେ ଯାଇନଥିଲୁ। ସୋ ବସିବା ପାଇଁ ତ ପୁରା କହିବାକୁ ଗଲେ ପୁରା କମ୍ଫର୍ଟେବଲ୍ ଅଛି ବସିକି ଯିବା ପାଇଁ। ଆପଣ ଆରାମସେ 6 ଟୁ 8 ଆୱାର୍ସ ବସିକି ଯାଇପାରିବେ, because ଏଠି ସ୍ଲିପର୍ ନାହିଁ, ଆପଣ ଶୋଇକି ଯାଇପାରିବେନି। ଯୁଆଡ଼େ ବି ଟ୍ରାଭେଲ୍ କରିବେ, ବସିକି ଯିବେ। ସୋ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏବେ ବିଶାଖାପାଟଣାମର ଷ୍ଟେସନ୍ ଆସିଗଲା। ଏବେ ଆମକୁ ପିକଅପ୍ କରିବା ପାଇଁ ଆମ ଗାଡ଼ି ବି ଆସିଗଲାଣି। ତ ଚାଲନ୍ତୁ ଆମେ ଯିବା। ଆମେ ଆଗରୁ ଗାଡ଼ି ଆଉ ହୋଟେଲ ବୁକ୍ କରିଦେଇକି ଯାଇଥିଲୁ। ସୋ ଆମକୁ ବହୁତ ଇଜି ହେଲା। ଏମିତି କଲେ କ'ଣ ମାନେ ଯାଇକି ହଇରାଣ ହେବା ପାଇଁ ପଡ଼ିବନି। ଯାଇକି ଗାଡ଼ି ବୁକ୍ କରିକି ଯିବ, ପୁଣି ହୋଟେଲ ବୁକ୍ କରିବ, ସେମିତି ହୋଟେଲ ମିଳିବ କି ନ ମିଳିବ ସେଇଟା ବି ଗୋଟେ ଚାନ୍ସ ନଥାଏ। ସୋ ସେଥିପାଇଁ ଆମେ ଯିବା ପୂର୍ବରୁ ହୋଟେଲ ଆଉ ଗାଡ଼ି ପୁରା ବୁକ୍ କରିଦେଇଥିଲୁ। ସୋ ଫାଇନାଲି ଚାଲନ୍ତୁ, ହୋଟେଲ ବି ଆମର ଆସିଗଲାଣି, ଆମେ ହୋଟେଲରେ ପହଞ୍ଚିଗଲୁ। ଚାଲନ୍ତୁ ହୋଟେଲ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ରୁମ୍ ଅଛି।
ये अभी खाली हुआ क्या? अभी खाली हुआ?
ଚલો।
अरे ना, ये मैं यहाँ का बहुत पुराना कस्टमर हूँ। ये आपका रिनोवेशन नहीं हुआ था तब से मैं यहाँ हूँ। मैं रूम सब जानता हूँ, देख चुका हूँ। ना एक्स्ट्रा एक्स्ट्रा बेड नहीं, वहाँ पे हो जाएगा, मैं एडजस्ट कर दूँगा। नॉन
ଏବେ ତ ଲଞ୍ଚ ଟାଇମ୍ ହେଇଯାଇଛି ଆଉ ଆମକୁ ବି ବହୁତ ଜୋରସେ ଭୋକ ଲାଗିଲାଣି। ସୋ ଆମେ ଆମ ହୋଟେଲ ଯେଉଁଟା ଅଶୋକ ରେସିଡେନ୍ସି, ସେଇ ସାଇଡ଼୍ରେ ଆମର ଗୋଟେ ରେଷ୍ଟୁରାଣ୍ଟ ଥିଲା, ଯେଉଁଠିକି ବହୁତ ଟେଷ୍ଟି ଖାଇବା ଦିଆଯାଏ। ତ ସିଏ ଆସନ୍ତି, ସେ ଯେତେବେଳେ ବି ବିଶାଖାପାଟଣାମ ଆସନ୍ତି, ସେ ଅଶୋକା ରେସିଡେନ୍ସି ରୁହନ୍ତି ଆଉ ସେ ସବୁ ତାଙ୍କୁ ସବୁ ଜଣାଅଛି କେଉଁଠି ଭଲ ଖାଇବା ଦିଆଯାଏ, କ'ଣ ଦିଆଯାଏ। ସେଥିପାଇଁ ସେ ହଜବେଣ୍ଡ ଆମକୁ ନେଇକି ଏବେ ଆସିଲେ। ଆସିଗଲା ଏଠି ଦମ୍ ବିରିୟାନୀ ସହିତ ସାଲାଡ଼ ଆଣ୍ଡ କଚୁମ୍ବର।
नहीं।
ମୋ ପାଇଁ ମୁଁ ମଗାଇଥିଲି ରାଇସ୍ ଆଉ ଫିସ୍, ଆଉ ମମିଙ୍କର ତ ଭେଜ୍ ଥିଲା। ତ ଖାଇବା ହିଁ ବହୁତ ଟେଷ୍ଟି ଥିଲା। ନେକ୍ସଟ ବ୍ଲଗ୍ରେ ମୁଁ ତ ଆପଣଙ୍କୁ ସିଓର ଦେଖେଇବି ମୁଁ କୁଆଡ଼େ କୁଆଡ଼େ ବୁଲିଲି ଆଉ କ'ଣ କଲି, କ'ଣ ଖାଇଲି, ସିଓର ଆପଣଙ୍କ ସହିତ ସେୟାର କରିବି। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଓକେ।